ଅଫର୍ ଏବେ ମେସିନ୍ ପ୍ରାଇସ୍ ଆଗକୁ ବହୁତ ହାଇ ରହୁଥିଲା, ଯେଉଁଟାକି ଆପଣଙ୍କର ନ୍ୟୁ ଇୟର୍ ପାଇଁ ଏବେ ଅଫର୍ ଲାଗିଛି। ଆମର ମେସିନ୍ ଉପରେ ଅଫର୍ ରହୁଛି। ସବୁଠୁ କମ୍ ପ୍ରାଇସ୍ରେ ବି ଆପଣ ମାତ୍ର 7000 ଟଙ୍କାରେ ବି ଷ୍ଟାର୍ଟ କରିପାରିବେ ଆପଣ ବିଜନେସ୍ ବି। ଆଗରୁ ଯାହା ମେସିନ୍ ପ୍ରାଇସ୍ ଥିଲା, ଯାହା ବି ରେଟ୍ ଥିଲା ଅଧିକା, ଏବେ ନ୍ୟୁ ଇୟର୍ ପାଇଁ ଅଫର୍ ଅଛି, ମେସିନ୍ ଡିସକାଉଣ୍ଟରେ ବି ମିଳୁଛି। ଆଉ ଯେଉଁମାନେ ପିପିଏଲ୍ ଓଡ଼ିଆ ନ୍ୟୁଜ୍ ଦେଖିକି, ଭିଡ଼ିଓ ଦେଖିକି ଆସୁଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲ ଡିସକାଉଣ୍ଟ ବି ରହୁଛି, ଆଭେଲେବୁଲ୍ ବି ରହୁଛି।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସିତା, ପିପିଏଲ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚି ଯାଇଛୁ ସାଇ ସିଦ୍ଧି ଏଣ୍ଟରପ୍ରାଇଜେସରେ, ଯାହାକି ଅବସ୍ଥିତ ଅଛି ପଟିଆଠାରେ। ତ ଆପଣମାନେ ଭାବୁଥିବେ ଆମେ ଏଠିକୁ କ'ଣ ପାଇଁ ଆସିଛୁ। ଆମେ ଏଠି ଆସିକି ପହଞ୍ଚିଛୁ ଏଥିପାଇଁକି କି ଆପଣମାନେ ଘରେ ରହି ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି କି, ସେ ପୁଣି ଅଳ୍ପ ଦାମରେ। ତ ଆସନ୍ତୁ ଆମେ ଆଜି କଥା ହେବା କେମିତି ତା'ର ପ୍ରୋସିଜିଅର ରହିଛି ଏବଂ କେତେ କମ୍ ମୂଲ୍ୟରେ ଆମେ ବିଜନେସ୍ ଷ୍ଟାର୍ଟ କରିପାରିବା। ଆସନ୍ତୁ ଆମେ କଥାବାର୍ତ୍ତା ହେବା ଏବଂ ଜାଣିବା କେମିତି ଆମେ ବିଜନେସ୍ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆମ ପାଖରେ ଏବେ ସାଇ ସିଦ୍ଧି ଏଣ୍ଟରପ୍ରାଇଜେସର ଜଣେ ଷ୍ଟାଫ୍ ଅଛନ୍ତି। ତ ଆମେ ଆସନ୍ତୁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବା ଏବଂ ଆମ ବିଜନେସ୍କୁ କେମିତି ଷ୍ଟାର୍ଟ କରିବା ଆମେ ତାଙ୍କ ବିଷୟରେ ତାଙ୍କ ସାଙ୍ଗରେ କଥା ହେଇକି ଜାଣିବା। ଭାଇ, ଆପଣଙ୍କୁ ପିପିଏଲ୍ ଓଡ଼ିଆକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ଆମେ ଏଇ ଯେଉଁ ବିଜନେସ୍ ଘରେ ବସି ଷ୍ଟାର୍ଟ କରିବା, ତ କ'ଣ ବିଜନେସ୍ ଆମେ ଘରେ ବସିକି ଷ୍ଟାର୍ଟ କରିପାରିବା?
ଦେଖନ୍ତୁ, ଇଏ ହେଉଛି ଗୋଟେ ଜୁସ୍ ବୋଟଲ ପାଉଚ୍ ମେସିନ୍, ଯେଉଁଟାକି ଆପଣଙ୍କର ଜୁସ୍ ମେସିନ୍, ଯେଉଁ ପିଲା ପିଉଛନ୍ତି କି ବଡ଼ ଲୋକମାନେ ବି ଜୁସ୍ ଫ୍ୟୁସ୍ ପିଉଛନ୍ତି, ଏଇଟା ସେଇ ମେସିନ୍। ସେଇଟା ବନେଇକି, ଘରେ ବନେଇକି ବି ଆପଣ ବିଜନେସ୍ ଷ୍ଟାର୍ଟ କରିପାରିବେ।
ଆଚ୍ଛା, ତ ଜୁସ୍ ମେସିନ୍ ଏଠି ଯେଉଁ ଆମର ରହି ଆପଣ ରଖିଛନ୍ତି, ତ ଆମେ ସେଇଥିରୁ କେମିତି ଆପଣଙ୍କଠୁ ପରଚେସ୍ କରିକି କଷ୍ଟମର ମାନେ ବିଜନେସ୍ ଷ୍ଟାର୍ଟ କରିପାରିବେ?
ଏଇଟା ମେସିନ୍ ତ କିଣିବାକୁ ପଡ଼ିବ, ତା ର ମେଟେରିଆଲ୍ କିଣିବାକୁ ପଡ଼ିବ, ମେସିନ୍ କେମିତି କ'ଣ ଷ୍ଟାର୍ଟ ହେଉଛି, କ'ଣ ହେଉଛି, ଏସବୁ ଟ୍ରେନିଂ ବି ନେବାକୁ ପଡ଼ିବ ଆପଣଙ୍କୁ। ଏଠି ବତେଇ ବି ଦିଆଯାଉଛି। ତ ସେଇ ଉପରେ ନେଇକି ଆପଣ ବିଜନେସ୍ ଷ୍ଟାର୍ଟ କରିବେ। ମାର୍କେଟରେ ଧୀରେ ଧୀରେ କେମିତି କ'ଣ ବିଜନେସ୍ ଚଲେଇବେ, ତା ବି ବତେଇ ଦେବୁ ଆମେ।
ଆପଣ ଯେଉଁ କହିଲେ କି ଏଇଠୁ ଆପଣଙ୍କର ମେସିନ୍ ପରଚେଜ୍ କଲା ପରେ ଆପଣ ତାଙ୍କୁ କଷ୍ଟମରମାନଙ୍କୁ ଟ୍ରେନିଂ ବି ଦେବେ ବୋଲିକା, ତ ଜଣେ କେତେ ଦିନ ଭିତରେ ଆପଣଙ୍କ ଏଇ ଯେଉଁ ଜିନିଷଟା ଶିଖିପାରିବ?
ସାଙ୍ଗେ ସାଙ୍ଗେ, ମାତ୍ର 5 ମିନିଟ୍ରେ ସିଏ ଏଇ ଜିନିଷଟା ଜାଣିଯିବେ, କେମିତି କ'ଣ ବନେଇବେ, କେମିତି କ'ଣ ତାପରେ କେମିତି କ'ଣ ବନେଇବେ, କେମିତି ମିକ୍ସ କରିବେ, ର ମେଟେରିଆଲ୍ କେମିତି ସବୁ ମିକ୍ସ କରିବେ, ତାର ବି ଲେଖା ବି ଦେଇ ଦିଆଯାଉଛି ତାଙ୍କୁ। ତ ସେଇ ହିସାବରେ ସେ ବନେଇବେ। ତାଙ୍କୁ ପ୍ଲସ୍ ଭିଡ଼ିଓ କଲ୍ କରିକି ବି ଆମେ ବତେଇ ଦେଉଛୁ ଯେ କେଉଁ ଭଳିଆ ଭାବରେ ସେ ବନେଇବେ, କେମିତି କ'ଣ ୟୁଜ୍ କରିବେ ମେସିନ୍, ସେଇଟା ବି ବତେଇ ଦେଉଛୁ ଆମେ। 7000 ଟଙ୍କା ରହୁଛି, 9000 ଟଙ୍କା ରହୁଛି ସିଙ୍ଗିଲ୍ ନୋଜଲ୍, 9000 ରହୁଛି, 12,000 ରହୁଛି, 14,000 ରହୁଛି। ବହୁତ ଭେରାଇଟି ମେସିନ୍ ଅଛି। ଡବଲ୍ ନୋଜଲ୍ ରହୁଛି, ଡବଲ୍ ନୋଜଲ୍ ଆପଣଙ୍କର 9500 ରହୁଛି, 11,000 ରହୁଛି, 14,000 ରହୁଛି, ଆଉ 18,000 ବି ରହୁଛି। ଅପ୍ ଟୁ ଏଇଭଳିଆ ଟ୍ରିପଲ୍ ନୋଜଲ୍ ଅଛି, ଫୋର୍ ନୋଜଲ୍ ଅଛି, ଅପ୍ ଟୁ 70,000 ପର୍ଯ୍ୟନ୍ତ ଆପଣଙ୍କର ମେସିନ୍ ବି ରହୁଛି ଆମ ପାଖରେ।
ଆଉ ଭାଇ, ଅଫର୍ କ'ଣ କ'ଣ ରହିଛି?
ଅଫର୍ ଏବେ ମେସିନ୍ ପ୍ରାଇସ୍ ଆଗକୁ ବହୁତ ହାଇ ରହୁଥିଲା, ଯେଉଁଟାକି ଆପଣଙ୍କର ନ୍ୟୁ ଇୟର୍ ପାଇଁ ଏବେ ଅଫର୍ ଲାଗିଛି। ଆମର ମେସିନ୍ ଉପରେ ଅଫର୍ ରହୁଛି। ସବୁଠୁ କମ୍ ପ୍ରାଇସ୍ରେ ବି ଆପଣ ମାତ୍ର 7000 ଟଙ୍କାରେ ବି ଷ୍ଟାର୍ଟ କରିପାରିବେ ଆପଣ ବିଜନେସ୍ ବି।
ତ ଆମେ ଦେଖୁଥିଲୁ ଏଇଠି ସାମ୍ନାରେ କିଛି ସାରା ପାଉଚ୍ ଅଛି। ତ ଏଇ ପାଉଚ୍ ଗୁଡ଼ାକ ମଧ୍ୟ ଆପଣଙ୍କଠୁ ନେଇପାରିବେ କଷ୍ଟମର ମାନେ, ନା ସେମାନେ ବାହାରୁ କେଉଁଠୁ ପରଚେସ୍ କରିବେ?
ନାଇଁ, ଏଇଟା ଆମ ପାଖରୁ ବି ନେଇପାରିବେ। ଏଇଟା ସବୁ ର ମେଟେରିଆଲ୍ ଆମ ପାଖରେ ଆଭେଲେବୁଲ୍ ଅଛି। ମେସିନ୍ ଯେହେତୁ ଏଇଠୁ ନେବେ ଆପଣ, ତାହେଲେ ର ମେଟେରିଆଲ୍ ଏବେ ଆମ ପାଖରେ ଆଭେଲେବୁଲ୍ ରହୁଛି। ଯେତିକି ବି ର ମେଟେରିଆଲ୍ ନେବା ପାଇଁ ଚାହିଁବେ, ଯେ କମ୍ ଟଙ୍କାରେ ଷ୍ଟାର୍ଟ କରିବା ପାଇଁ ଯଦି କମ୍ ଟଙ୍କାରେ ବି ନେଇପାରିବେ, ସେମିତି କିଛି ଲିମିଟେସନ୍ ନାହିଁ। ତ ଯଦି ଜଣେ ଅଧିକ ବି ଚାହୁଁଛି, ଅଧିକ କ୍ୱାଣ୍ଟିଟିରେ ର ମେଟେରିଆଲ୍ ନେବା ପାଇଁ, ସେ ବି ନେଇପାରିବ।
ତ ଏଇସବୁ ର ମେଟେରିଆଲ୍ ନେଇସାରିଲା ପରେ ତ ଜଣେ ଯଦି ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହିଁବ, ତ ତାକୁ ଟିକେ ଷ୍ଟେବଲ୍ ହେବା ପାଇଁ କେତେ ଟାଇମ୍ ଲାଗିବ?
ଦେଖନ୍ତୁ, ମାର୍କେଟରେ ତ ପ୍ରଥମେ ଆପଣଙ୍କୁ ପ୍ରଥମେ ଷ୍ଟାର୍ଟିଂ କରିବେ, ଛୋଟ ଛୋଟ ଦୋକାନରୁ ଷ୍ଟାର୍ଟ କରିବେ, ସେମାନଙ୍କୁ ଟିକେ ଟେଷ୍ଟ ବି କରାଇବେ। ଆଉ ଯେଉଁଠି ଟେଷ୍ଟ ଭଲ ରହୁଛି ନା, ସେଇଠି ମାର୍କେଟ ଗ୍ରୋଥ୍ ହେବ, ଆପଣଙ୍କ ବିଜନେସଟା ବି ଭଲ ଚାଲିବ। ଅଲରେଡ଼ି ଆମ ପାଖରେ କଷ୍ଟମର ଅଛନ୍ତି, ଅଲରେଡ଼ି ସେମାନେ ଚଲେଇଛନ୍ତି। ଆପଣଙ୍କର 2 ବର୍ଷ, 2.5 ବର୍ଷ ହେଲାଣି ସେମାନେ ରନିଂ କରିକି ଆଜି ବହୁତ ଜାଗାରେ ବି ପହଞ୍ଚି ଯାଇଛନ୍ତି। ମାନେ ବଡ଼ ବଡ଼ ଡିଷ୍ଟ୍ରିବ୍ୟୁଟର ବି ସେମାନେ ଧରିଦେଲେଣି।
ତ ଏଇଟା ମାନେ ପର୍ଟିକୁଲାରଲି ସିଙ୍ଗଲ ପର୍ସନ୍ ନେଇକି ତାକୁ ବିଜନେସ୍ ଷ୍ଟାର୍ଟ କରିପାରିବେ, ନା ବଡ଼ ବଡ଼ ଡିଲର ମାନେ ବି ନେଇକି ୟାକୁ ଷ୍ଟାର୍ଟ କରିପାରିବେ?
ହଁ, ବଡ଼ ବଡ଼ ଡିଲର ମାନେ, ଯେଉଁମାନେ ଡିଷ୍ଟ୍ରିବ୍ୟୁଟର କରୁଛନ୍ତି, ସେମାନେ ବି ନେଇ ଷ୍ଟାର୍ଟ କରିପାରିବେ। ଆଉ ଯେଉଁମାନେ ଆପଣଙ୍କର ଜଣେ ଘରେ ବି ବସିକି ଯଦି କିଛି କରିପାରୁନାହାନ୍ତି, ୟାକୁ ବି ନେଇକି ଆପଣ ବିଜନେସ୍ ଷ୍ଟାର୍ଟ କରିପାରିବେ। ବହୁତ କମ୍ ଟଙ୍କାରେ ବି ଷ୍ଟାର୍ଟ ହେଇପାରିବ ଇଏ ବିଜନେସ୍।
ସାର୍, ଏଇ ଯେଉଁ ମେସିନ୍ ଗୁଡ଼ାକ ଯେତେବେଳେ କଷ୍ଟମର ମାନେ ପରଚେସ୍ କରୁଛନ୍ତି, ଯଦି କିଛି ଖରାପ ହେଉଛି ତ ସର୍ଭିସ୍ ଆପଣଙ୍କ ଏଣ୍ଟରପ୍ରାଇଜେସରୁ ମିଳୁଛି, ନା ସେମାନେ ବାହାରୁ କାହାକୁ ଡକେଇକି ସେମାନେ ମେସିନ୍କୁ ଠିକ୍ କରୁଛନ୍ତି?
ଦେଖନ୍ତୁ, ମେସିନ୍ର ତ ୱାରେଣ୍ଟି ରହୁଛି ଆପଣଙ୍କର 6 ମନ୍ଥ ୱାରେଣ୍ଟି ଦେଉଛି ଆମ କମ୍ପାନୀ।
ଯଦି ତାପରେ ବି ଯଦି କିଛି ଖରାପ ବି ହେଉଛି, ଦେନ୍ ଆପଣଙ୍କର ସବୁ ପାର୍ଟସ୍, ଆମର ଏଇଟା ନିଜ ମ୍ୟାନୁଫ୍ୟାକ୍ଚରିଂ, ସବୁ ପାର୍ଟସ୍ ଆମ କତିରେ ଆଭେଲେବୁଲ୍ ଅଛି, ବାହାରକୁ ଯିବା ଦରକାର ନାହିଁ। ଆମ ସହିତ କଣ୍ଟାକ୍ଟ କରିବେ। ଯଦି ଆପଣ ଦୂର ଜାଗାରେ ବି ରହିଯାଇଛନ୍ତି, ଦୂର ଜାଗାରେ ବି ନେଇକି ଯାଇଛନ୍ତି, ତ ମେସିନ୍ କିଛି ନାହିଁ, ଆମ ସହିତ କଣ୍ଟାକ୍ଟ କରିବେ, କେମିତି କ'ଣ ପଠାଇବେ, ମେସିନ୍ ପଠାଇ ଦେଇକି ପାଇଁ ତାକୁ ବି ରିପେୟାରିଂ ହେଇକି ଗୋଟେ ଦିନ ଭିତରେ ଡେଲିଭରି ହେଇଯିବ ତାଙ୍କୁ।
ତ ଆପଣଙ୍କଠୁ ମେସିନ୍ ଯେତେବେଳେ କଷ୍ଟମର ମାନେ ପରଚେସ୍ କରୁଛନ୍ତି, ଏଥିପାଇଁ କିଛି ଡକୁମେଣ୍ଟ ବି ଦରକାର ପଡ଼ୁଥିବ, ତ ସେଇଟା କ'ଣ କ'ଣ ରହିଛି?
ହଁ, ଏଇଟା ଦେଖନ୍ତୁ, ଡକୁମେଣ୍ଟ ତ ଦରକାର ହେଉଛି। ମେନ୍ ତ ଏଇଟା ଯଦି ଗୋଟେ ଫୁଡ୍ ଇନଗ୍ରିଡ଼ିଏଣ୍ଟସ୍ ମେଟେରିଆଲ, ଯେଉଁଟାକି ଆପଣଙ୍କର ଖାଇବା ଜିନିଷ, ଖାଇବା ପିଇବା ଜିନିଷ, ତ ୟା ପାଇଁ ଗୋଟେ ଫୁଡ୍ ଲାଇସେନ୍ସ କରିବାକୁ ପଡ଼େ, ଯେଉଁଟା ଫାସି ଲାଇସେନ୍ସଟା କରିବାକୁ ପଡ଼େ। ସମସ୍ତେ ଦୂର ଦୂର ଜାଗାରୁ ଥିବେ, ସେମାନେ କିଏ କରିବା ପାଇଁ ଚାହୁଁଥିବେ କିନ୍ତୁ ଜାଣିପାରୁନଥିବେ ଲାଇସେନ୍ସ ପାଇଁ। ତ ଫୁଡ୍ ଲାଇସେନ୍ସ ଯେ ଆମେ କଣ୍ଟାକ୍ଟ ନମ୍ବର, ଆମର ଯିଏ ଅଛନ୍ତି ଫୁଡ୍ ଲାଇସେନ୍ସ କରୁଛନ୍ତି, ତାଙ୍କ କଣ୍ଟାକ୍ଟ ନମ୍ବର ତାଙ୍କୁ ପ୍ରୋଭାଇଡ଼ କରିଦେବୁ, ଆଉ ସିଏ ତାଙ୍କ ସହିତ ତାଙ୍କ ଜରିଆରେ କଥାବାର୍ତ୍ତା ହେଇକି ଫୁଡ୍ ଲାଇସେନ୍ସ କରିପାରିବେ।
ଆଚ୍ଛା, ତ ଏସବୁ ପ୍ରକାରର ସୁବିଧା ଆପଣଙ୍କର ରହିଛି। ତ ଆମେ ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବା କି ଅଲଗା କମ୍ପାନୀ ମାନେ ବି ଅଛନ୍ତି, ତ କଷ୍ଟମର ମାନେ ଆପଣଙ୍କର ଏଇ ଯେଉଁ କମ୍ପାନୀ ସାଇ ସିଦ୍ଧି ଏଣ୍ଟରପ୍ରାଇଜେସ୍ ଅଛି, ତ ଏଇଠୁ ଯେତେବେଳେ ନେଇକି ତାଙ୍କର ସବୁ ଜିନିଷ ମେସିନ୍ ଗୁଡ଼ାକ ନେଇକି ତାଙ୍କ ବିଜନେସ୍ ଷ୍ଟାର୍ଟ କରିବେ, ତ ଅଲଗା କମ୍ପାନୀ ମାନେ ବି ରହିଛନ୍ତି, ତ ସେଇଥିରୁ ବଡ଼ ବଡ଼ କମ୍ପାନୀମାନଙ୍କଠୁ ସେମାନେ ନ ବିଜନେସ୍ ଷ୍ଟାର୍ଟ କରିକି ତ ଆପଣମାନଙ୍କଠୁ ଯେତେବେଳେ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ସେସବୁ ବିଷୟରେ କିଛି ଆପଣଙ୍କର ନଲେଜ ଅଛି କି ଆପଣ ସେତିକି କଷ୍ଟମରମାନଙ୍କୁ ଭଲ ସର୍ଭିସ୍ ଦେଉଛନ୍ତି ବୋଲି କଷ୍ଟମର ମାନେ ଆପଣଙ୍କ ପାଖକୁ ଆସୁଛନ୍ତି?
ମେସିନ୍ ପ୍ରାଇସ୍ ଯେତିକି ରହୁଛି, ବହୁତ କମ୍ ପ୍ରାଇସ୍ ରହୁଛି। ଅଲ୍ ଇଣ୍ଡିଆରେ ଆପଣଙ୍କୁ କେଉଁଠି ବି ଏତିକି କମ୍ ପ୍ରାଇସ୍ରେ ମେସିନ୍ ମିଳିପାରିବନି। ଆପଣ ଅନଲାଇନ୍ରେ ବି ଚେକ୍ କରନ୍ତୁ, ଗୁଗଲରେ ବି ମାରିକି ଚେକ୍ କରିଦିଅନ୍ତୁ, ଏତେ କମ୍ ପ୍ରାଇସ୍ରେ କେଉଁଠି ବି ଆପଣଙ୍କୁ ମିଳିବନି ଟୋଟାଲ୍ ଅଲ୍ ଇଣ୍ଡିଆରେ। ଆଉ ଆମେ ବି ଅଲ୍ ଇଣ୍ଡିଆ ଆମେ ଡେଲିଭରି ବି କରୁଛୁ। ଆପଣଙ୍କର ର ମେଟେରିଆଲ୍ ହେଇଗଲା, ଆପଣଙ୍କର ମେସିନ୍ ବି ହେଇଗଲା। ଏମିତିକି ଆମ ପାଖରେ ଡିଲର ବି ଅଛନ୍ତି, ଆମ ପାଖରୁ ମେସିନ୍ ପରଚେସ୍ କରିକି, ର ମେଟେରିଆଲ୍ ପରଚେସ୍ କରିକି ସିଏ ତାଙ୍କ ଏରିଆରେ ବିକ୍ରି ବି କରୁଛନ୍ତି। ଆପଣ ଚାହିଁଲେ ସେମିତି ବି ନେଇପାରିବେ। ତ ଦେନ୍ ରହୁଛି ଆପଣଙ୍କର ସର୍ଭିସ୍। ମେନ୍ ହେଲା ମେସିନ୍ ଉପରେ ସର୍ଭିସ୍। ସର୍ଭିସ୍ ଯଦି ଠିକ୍ ଟାଇମ୍ରେ ଦିଆଯାଉଥିବ ନା, ତାହେଲେ ଆପଣଙ୍କୁ କୌଣସି ପ୍ରୋବ୍ଲେମ୍। ଆମେ କଷ୍ଟମରକୁ ଭିଡ଼ିଓ କଲ୍ କରୁଛୁ, ତାଙ୍କୁ ବତାଉଛୁ। ଯଦି ମେସିନ୍ ଜାଣିପାରୁନାହାନ୍ତି, କିଛି କିଛି କଷ୍ଟମର ଆସୁଛନ୍ତି, ଏଇଠି ରହୁଛନ୍ତି, ଜିନିଷ ଟ୍ରେନିଂ ଯାଉ ଦେଖି ଦେଉଛନ୍ତି, ହଁ ହଁ କରୁଛନ୍ତି ଆଉ ଯାଉଛନ୍ତି। କିନ୍ତୁ ଆମର କ'ଣ ହେଉଛି ନା, ଆମେ ଏଇଠି ଯଦି ବି ସେମାନେ ଶିଖିକି ବି ଯାଉଛନ୍ତି, ପ୍ଲସ୍ ଯେତେବେଳେ ସେ ମ୍ୟାଟେରିଆଲ୍ ମିକ୍ସ କରିବେ, ର ମେଟେରିଆଲ୍ ମିକ୍ସ କରିବେ, ମେସିନ୍ ଷ୍ଟାର୍ଟ କରିବେ, ସେତେବେଳେ ଆମେ ତାଙ୍କୁ ଭିଡ଼ିଓ କଲ୍ କରୁଛୁ ଆଉ ତାଙ୍କୁ ଡିଟେଲ୍ସ ପୁରା ବତାଉଛୁ। ଆମ ଆଖି ସାମ୍ନାରେ ସେମାନେ ଗୋଳଉଛନ୍ତି ଆଉ ମେସିନ୍ ବି ଷ୍ଟାର୍ଟ କରୁଛନ୍ତି। ଏଇ ଜିନିଷଟା ପାଇଁ ଆମ ପାଖକୁ କଷ୍ଟମର ଆସୁଛନ୍ତି। ଆଉ ଅଲରେଡ଼ି ଆମ ପାଖରେ କଷ୍ଟମର 350ରୁ 400 କଷ୍ଟମର ଆମ ପାଖରେ ଆଭେଲେବୁଲ୍ ଅଛନ୍ତି ଏବେ ବି।
ତ ତାହେଲେ ଏଇଟା କେମିତି କ'ଣ ପ୍ରୋସିଜର ତାର ରହିଛି, ଆମେ ଟିକେ ଡେମୋ ମଧ୍ୟ ଦେଖିବା।
ଆପଣ ପ୍ରଥମେ ନୋଜଲରେ ଲଗେଇଦେବେ, ତାପରେ ଏଠି ପ୍ରେସ୍ କରିଦେବେ। ଦେଖିବେ, ଇଏ ପୁରା ହେଇଗଲା ଫିଟିଂ। ୟାକୁ ହ୍ୟାଣ୍ଡ ସିଲର ଯେଉଁ ଆସୁଛି, ଥ୍ରୀ ସିଲର, ଏଇ ହ୍ୟାଣ୍ଡ ସିଲରରେ ତାକୁ ଏମିତି ସିଲ୍ ମାରିଦେବେ। ସିଲ୍ ମାରିଦେଲା ମାନେ ସେ ଅଲରେଡ଼ି ସିଲ୍ ହେଇଗଲା। ତାକୁ ବଡ଼ ପାଉଚ୍ ଯେଉଁ ଜରି ଆସେ, ଯେମିତି ଆପଣଙ୍କର ପ୍ୟାକିଂ ହୁଏ ମିକ୍ସଚର ଫିକ୍ସଚର ଏଇଗୁଡ଼ା ସବୁ, ତ ସେଇଥିରେ ଆପଣ ଏଥିରେ 20 ପିସ୍ ଲେଖା ଦେଇକି ମାର୍କେଟରେ ସେଲ୍ କରିପାରିବେ। ଗୋଟେ ପାଉଚ୍ ଆପଣଙ୍କୁ କିଣା ପଡ଼ିବ ର ମେଟେରିଆଲ୍ ଆପଣଙ୍କୁ ଟଙ୍କାଟେ, ଆପଣଙ୍କୁ ଟୋଟାଲ୍ ର ମେଟେରିଆଲ୍ ଖର୍ଚ୍ଚ ଆସିବ ଟଙ୍କେ 80 ପଇସା। ଆପଣ ଆକୁ ମାର୍କେଟରେ ଲଗେଇବେ, 3 ଟଙ୍କା ଲେଖା ଲଗେଇକି ପ୍ରଫିଟ୍ କରିପାରିବେ। ମାନେ ବୋଟଲ କରିବା ପାଇଁ ଚାହୁଁଛନ୍ତି, ବୋଟଲ ବି କିଣିପାରିବେ। ବୋଟଲ ଯଦି ଆପଣଙ୍କ ବୋଟଲ କ୍ୟାପ୍ ବି ରଖୁଛନ୍ତି, କ୍ୟାପର ଆମ ପାଖରେ ଆଭେଲେବୁଲ୍ ଅଛି। କ୍ୟାପର ମେସିନ୍ ବି ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ବହୁତ କମ୍ ଟଙ୍କାରେ, ଆଉ କ୍ୟାପରର ୱାରେଣ୍ଟି ବି ରହୁଛି, 1 ଇୟର୍ ୱାରେଣ୍ଟି ବି ରହୁଛି। କ୍ୟାପିଂ କରିକି ଆପଣ ବୋଟଲ ନିଜ ଲେବୁଲ, ନିଜ ବ୍ରାଣ୍ଡର ବି କରିକି ଆପଣ ବିଜନେସ୍ କରିପାରିବେ। ଯେମିତିକି ଏଇଥିରେ ବି ବୋଟଲ ସେଟିଂ ବି ହେଇପାରିବ, ଆପଣଙ୍କର 200 ml ବି ସେଟ୍ କରିପାରିବେ। ମୁଁ ଏମିତି ସେଟ୍ କରିଦେଇଛି, ଆପଣ ଏଇଭଳିଆ ତାକୁ ପ୍ୟାକ୍ ବି କରିପାରିବେ। ଏଇଭଳିଆ ଭାବରେ ଫିଲିଂ କରିକି ୟାକୁ ବି ମାର୍କେଟରେ 7 ଟଙ୍କାରୁ 7.5 ଟଙ୍କା ଲଗେଇକି ବିଜନେସ୍ କରିପାରିବେ। ବୋଟଲରେ ଆପଣଙ୍କର 4 ଟଙ୍କା 50ରୁ 4 ଟଙ୍କା 80 ପଇସା ଭିତରେ ଖର୍ଚ୍ଚ ଆସିବ। ଆପଣ ମାର୍କେଟରେ ତାକୁ ଦୋକାନୀମାନଙ୍କୁ 7 ଟଙ୍କା କି 7.5, 7 ଟଙ୍କା 50ରେ ଲଗେଇ ପାରିବେ। ଦୋକାନୀ ତାକୁ କଷ୍ଟମରମାନଙ୍କୁ 10 ଟଙ୍କାରେ ସେଲ୍ କରିବେ। ଏମିତିରେ ଦୋକାନୀର ବି ପ୍ରଫିଟ୍ ରହୁଛି, ଆପଣଙ୍କର ବି ଭଲ ପ୍ରଫିଟ୍ ରହିବ। ତ ବହୁତ କମ୍ ଟଙ୍କାରେ ଆପଣ ଏଇ ବିଜନେସଟିକୁ ବି ଷ୍ଟାର୍ଟ କରିପାରିବେ। ମେସିନ୍ ତ ଏବେ ନ୍ୟୁ ଇୟର୍ ପାଇଁ ଅଫର୍ ଅଛି। ଆଗରୁ ଯାହା ମେସିନ୍ ପ୍ରାଇସ୍ ଥିଲା, ଯାହା ବି ରେଟ୍ ଥିଲା ଅଧିକା, ଏବେ ନ୍ୟୁ ଇୟର୍ ପାଇଁ ଅଫର୍ ଅଛି, ମେସିନ୍ ଡିସକାଉଣ୍ଟରେ ବି ମିଳୁଛି। ଆଉ ଯେଉଁମାନେ PPL Odia news ଦେଖିକି, ଭିଡ଼ିଓ ଦେଖିକି ଆସୁଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲ ଡିସକାଉଣ୍ଟ ବି ରହୁଛି, ଆଭେଲେବୁଲ୍ ବି ରହୁଛି।
ତ ଏଇ ସାଇ ସିଦ୍ଧି ଏଣ୍ଟରପ୍ରାଇଜେସର ଲୋକେସନଟା ଆମେ ଟିକେ ମଧ୍ୟ କଷ୍ଟମରମାନଙ୍କୁ ଜଣାଇଦେବା।
ସାଇ ସିଦ୍ଧି ଏଣ୍ଟରପ୍ରାଇଜର ଲୋକେସନ୍ ହେଉଛି ଭୁବନେଶ୍ୱର, Patia kid square, nearest Jaydev ଶିକ୍ଷା କେନ୍ଦ୍ର ସ୍କୁଲ, ପ୍ଲଟ୍ ନମ୍ବର 511/2947।
ଦର୍ଶକ ବନ୍ଧୁ, ଏବେ ଆମେ କଥା ହେଉଥିଲେ ଭାଇଙ୍କ ସାଙ୍ଗରେ। ଭାଇଙ୍କଠାରୁ ଏବେ ଜାଣିଲେ ଆମେ କି କେମିତି ଆମେ ଜୁସ୍ ମେସିନ୍ ନେଇକି ଘରେ ରହିକି ବିଜନେସ୍ ଷ୍ଟାର୍ଟ କରିପାରିବା। ତେଣୁ ଆଉ ଡେରି ନକରି ଆପଣମାନେ ସାଇ ସିଦ୍ଧି ଏଣ୍ଟରପ୍ରାଇଜେସ୍ ଭିଜିଟ୍ କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଧାଂଶୁଙ୍କ ସହ ମୁଁ ଲିପ୍ସିତା, ପିପିଏଲ୍ ଓଡ଼ିଆ।